ଆରମ୍ଭ ହୋଇସାରିଛି ପିତୃପକ୍ଷ, ଆଉ ଏହି ସମୟରେ ପିତୃପୁରୁଷ ବୁଲିବାକୁ ଆସନ୍ତି। ସେଥିପାଇଁ ପିତୃପକ୍ଷରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ ସେମାନେ ସନ୍ତୁଷ୍ଟ ହୋଇଥାନ୍ତି। କିନ୍ତୁ ଯଦି ଆପଣ ଏଥିରେ ଟିକେ ବ୍ୟତିକ୍ରମ କରିବେ, ତାହେଲେ ପିତୃପୁରୁଷ ଅସନ୍ତୁଷ୍ଟ ହୋଇଯାଆନ୍ତି। ଆଉ ପିତୃପୁରୁଷ ଅଶାନ୍ତି ହେଲେ ଆପଣଙ୍କ ଜୀବନରେ ଅନେକ ଅସୁବିଧା ଦେଖାଦିଏ। ଯଦି ଆପଣଙ୍କ ଜୀବନରେ ବାରମ୍ବାର କିଛି ଅସୁବିଧା ଦେଖାଯାଇଥାଏ, ତାହେଲେ ବୁଝିନେବେ କି ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି ପିତୃପୁରୁଷ। ତେବେ କ'ଣ ଆପଣ ଜାଣନ୍ତି କି କିଛିଟା ଏମିତି ଲକ୍ଷଣ ଅଛି ଯାହାଦ୍ୱାରା ଆମେ ଜାଣିପାରିବା କି ଆମ ଉପରେ ପିତୃପୁରୁଷ ଅସନ୍ତୁଷ୍ଟ ଅଛନ୍ତି ବୋଲି? ସେଗୁଡ଼ିକ ମଧ୍ୟରେ ଯଦି ବାର ବାର ଆପଣଙ୍କ ଘରେ କାଉ ଆସି ରାବ କରୁଛି, ତାହେଲେ ଜାଣିନେବେ ପିତୃପୁରୁଷ ଅସନ୍ତୁଷ୍ଟ ଅଛନ୍ତି। କାହିଁକିନା ପିତୃପକ୍ଷରେ ଯଦି ଘରର ଛାତ ଉପରେ କାଉ ବସିକି ବାର ବାର ରାବ କରିଥାଏ, ତାହେଲେ ପିତୃପକ୍ଷ ଅସନ୍ତୁଷ୍ଟ ଥିବାର ଏହା ସଂକେତ ଅଟେ। ସେଥିପାଇଁ ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ କରିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ସ୍ୱପ୍ନରେ ପିତୃପୁରୁଷଙ୍କୁ ଦେଖୁଛନ୍ତି, ତାହେଲେ ମଧ୍ୟ ଜାଣିବେ କି ପିତୃପୁରୁଷ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଯଦି ଆପଣଙ୍କର ଅଚାନକ ଆର୍ଥିକ ସଙ୍କଟ ଦେଖାଯାଉଛି, ତାହେଲେ ମଧ୍ୟ ଏଥିରୁ ଅନୁମାନ କରିନେବେ କି ପିତୃପୁରୁଷ ଅସନ୍ତୁଷ୍ଟ ଅଛନ୍ତି। ଯଦି ବାର ବାର ଆପଣ ରୋଗରେ ପଡ଼ୁଛନ୍ତି, ତାହେଲେ ମଧ୍ୟ ଜାଣିନେବେ କି ପିତୃପୁରୁଷ ଅସନ୍ତୁଷ୍ଟ ଅଛନ୍ତି। ଏଇଭଳି କିଛିଟା ସଂକେତରୁ ଆପଣ ଜାଣିନେବେ କି ଆପଣଙ୍କ ଉପରେ ପିତୃପୁରୁଷ ଅସନ୍ତୁଷ୍ଟ ଅଛନ୍ତି। ସେଥିପାଇଁ ଆପଣ ଏହି ପିତୃପକ୍ଷରେ ଶ୍ରାଦ୍ଧ ତର୍ପଣ କରି ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରନ୍ତୁ ଏବଂ ବ୍ରାହ୍ମଣଙ୍କୁ ଭୋଜନ ଦେବା ସହ କିଛି ଦାନ ପୁଣ୍ୟ ମଧ୍ୟ କରିବା ନିହାତି ଆବଶ୍ୟକ। Bureau report, SGTV Odia.